ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀମାନେ ଛାନିଆ ହୋଇଯାଇଛନ୍ତି। ବାତ୍ୟା ଭୟରେ ଧାନ ସମ୍ପୂର୍ଣ୍ଣ ପାଚି ନଥିଲେ ମଧ୍ୟ ଚାଷୀମାନେ ଏହାକୁ ଅମଳ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ଚାଷୀମାନେ ଜମିରୁ ଧାନ କାଟିବା ଆରମ୍ଭ କରିଦେଇଛନ୍ତି। ଧାନ କାଟି ଖଳାରେ ରଖିଲେ ବର୍ଷା ପାଣିରେ ଗଜା ହୋଇଯିବାର ଭୟ ମଧ୍ୟ ରହିଛି। ଏପରି ସ୍ଥଳେ ବର୍ତ୍ତମାନ ଜମିରୁ ଧାନକୁ କାଟି ନେଇ କେଉଁ ଜାଗାରେ ରଖିବେ, ତାହାକୁ ନେଇ ମଧ୍ୟ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଅଧିକ ଆଶଙ୍କା ରହିଥିବାରୁ ଭଦ୍ରକ ଜିଲ୍ଲାର ଚାଷୀମାନେ ଧାନ କାଟିବା ଆରମ୍ଭ କରିଛନ୍ତି। 4 ତାରିଖରୁ ବର୍ଷା ହେବ ବୋଲି ଅନୁମାନ କରାଯାଉଥିବା ବେଳକୁ ଧାନ କାଟି ଅମଳ କରିବା ପାଇଁ ଚାଷୀମାନେ ପ୍ରୟାସ ଜାରି ରଖିଛନ୍ତି। ଯଦି ବର୍ଷା ଅଧିକ ପରିମାଣ ହୁଏ, ଧାନ ପାଣିରେ ଭିଜି ନଷ୍ଟ ହୋଇଯିବାର ମଧ୍ୟ ଆଶଙ୍କା ରହିଛି। ସେହିପରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଖଲିକୋଟରେ ଚାଷୀମାନେ ତରବରିଆ ଭାବେ ଅମଳ କରୁଛନ୍ତି। ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି କନ୍ଧମାଳ କଥା କୁହନ୍ତୁ, ଉପକୂଳ ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏବଂ ଚାଷୀ କେଉଁଟା କେଉଁଠି ଚିନ୍ତାରେ ରହିଛନ୍ତି, ଭୟଭୀତ ଅଛନ୍ତି ଚାଷୀ ଏବଂ ସେମାନେ ଅମଳ କରିଥିବା ଚାଷ ଯେଉଁ ଫସଲକୁ ନେଇ ସୁରକ୍ଷିତ ସ୍ଥାନରେ ରହୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଫସଲ ଠିକ୍ ଭାବରେ ହେଇନି ଏବଂ ଫସଲ ପାଚିନି। ତେଣୁ ଚାଷୀ ପ୍ରକୃତରେ କ'ଣ କରିବେ? ପୂର୍ବରୁ ଦେଖିଥିଲେ, ଯେତେବେଳେ ବର୍ଷା ହେଇଥିଲା, ଅନେକ ପରିମାଣରେ ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଥିଲା ଏବଂ ମରୁଡ଼ି ସମସ୍ୟା। ଏବେ ଯେତେବେଳେ କୁହାଯାଉଛି ବାତ୍ୟାର କଥା, ତେଣୁ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସାମିଲ ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା ଅଛନ୍ତି। ସୋମନା, ଏହାର ଭିତରେ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରାଯାଉଛି, ଏଇ ଯେଉଁ ବାତ୍ୟା ଆସୁଛି, ବୋଧହୁଏ ଏହା ଉପକୂଳରେ ଅଧିକ ପ୍ରଭାବ ପକାଇବ, ବର୍ଷା ହେବ। ତେଣୁ ଚାଷୀ ବର୍ତ୍ତମାନ ହତାଶ, ଚାଷୀ ଚିନ୍ତାରେ ପଡ଼ିଲେଣି ଏବଂ ପ୍ରକୃତରେ କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହେବ, ଅନ୍ୟପଟେ ଚାଷୀ ଅମଳକୁ ନେଇକି ସୁରକ୍ଷିତ ସ୍ଥାନରେ ରଖିଲେଣି କି ନାହିଁ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ବି କୌଣସି ସାମୁଦ୍ରିକ ଝଡ଼ ଆସୁଛି, ସେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ଆଉ ସେଇଥିରେ ଅଧିକ ପ୍ରଭାବିତ ହେଇଥାନ୍ତି। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣୁଛନ୍ତି ଯେ ବାଲେଶ୍ୱର ଏକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏଠାରେ ଅଧିକାଂଶ ଲୋକ ଧାନ ପାନ ମୀନ ଉପରେ ହିଁ ନିର୍ଭର କରିଥାନ୍ତି। ଏବଂ ଯେତେବେଳେ ପୁଣି ବର୍ତ୍ତମାନ ଉଙ୍କି ମାରିଲାଣି ବର୍ଷାର ଭୟ, ବାତ୍ୟାର ଭୟ, ତେବେ ଚାଷୀମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଋଣ କରିଛନ୍ତି, ଚାଷ କରିଛନ୍ତି। କିଛି ଦିନ ପୂର୍ବରୁ ଯେତେବେଳେ ବର୍ଷା ଅତ୍ୟଧିକ ହୋଇଥିଲା, ଚାଷ ଅନେକ ସ୍ଥାନରେ ନଷ୍ଟ ମଧ୍ୟ ହୋଇଯାଇଛି। ତା ସତ୍ତ୍ୱେ ମଧ୍ୟ ଚାଷୀମାନେ ଅଣ୍ଟା ସଳଖିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପୁଣି ଏହି ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। ଆପଣ ଦେଖନ୍ତୁ, ଏବେ ସବୁଆଡ଼େ ବିଲ ଭିତରେ ଆମେ ଅଛୁ, କସ୍ମିଳା ବିଲରେ ଅଛୁ, କାହାରି ମୁହଁ ଦେଖାଯାଉନି। ତା ସତ୍ତ୍ୱେ ମଧ୍ୟ ଯେଉଁ ଚାଷୀ ଅଛନ୍ତି, ସିଏ ତାଙ୍କର ଧାନ ଯେତିକି ବି ଅମଳ ହେବ ତାକୁ ଗୋଟେଇବା ପାଇଁ, ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଅନ୍ଧାରେ ମଧ୍ୟ କାମ କରୁଛନ୍ତି। ଜଣେ ବୟସ୍କ ମଉସା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ମଉସା, ଆପଣମାନେ ଏତେ ଅନ୍ଧାର ଭିତରେ ମଧ୍ୟ ଧାନ ଅମଳ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ପବନ ହାୱା ଆସିବ କହୁଛନ୍ତି, ବର୍ଷା ହେବ କହୁଛୁ, ଆଉ ସେଇ ଯୋଗୁଁ ତାକୁ ଛାନିଆ ମାନେ ଗୋଟଉଛୁ ଆମେ ଆଉ।
ସବୁ ଧାନ କ'ଣ ପାଚି ଯାଇଛି? ଅମଳକ୍ଷମ କ'ଣ ହେଇଯାଇଛି?
ନା, କିଛି ହେଇଛି, କିଛି ହେଇନି।
ତ କ'ଣ କରିବେ? ଯୋଉଗୁଡ଼ା ଅମଳ ହେଇନାହିଁ, ସେଇ ଚାଷ ତ ସେଇ ଧାନ ଗୁଡ଼ିକ ତ ନଷ୍ଟ ହେଇଯିବ।
ଯାହା ହବ ଆଉ ତା କରିବ କିସ ଆଉ, ଭଗବାନ ଯାହା, ଭଗବାନ ଉପରେ ନିର୍ଭର, ଉପାୟ ନାହିଁ ଆମର।
ଶୁଣୁଥିଲେ, ଭଗବାନଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁଭଳି ଭାବରେ ଋଣ ମଧ୍ୟ ଆପଣ କରିଛନ୍ତି ଏବଂ ଯାହା କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଆଲୋଚନା କରୁଥିଲେ ଯେ ଆମେ ଋଣ କରିଛନ୍ତି ଏବଂ ଚାଷ ମଧ୍ୟ ବହୁତ ସ୍ଥାନ ଆମେ ଦେଖୁଛୁ ନଷ୍ଟ ହେଇଛି, କିନ୍ତୁ ଆଉ କିଛି ଧାନ ମଧ୍ୟ ଅମଳ ହେବାକୁ ବାକି ଅଛି। ତେବେ ମୋ ସେଇ ଯେଉଁ ଧାନ ଗୁଡ଼ିକ ଆପଣ ନେଇକି ଯାଉଛନ୍ତି, ଆପଣ କ'ଣ ଖଳା ବା ଯେଉଁ ଖଳାରେ ଯଦି ଧାନ ରଖୁଛନ୍ତି, ତ ଖଳାରେ ମଧ୍ୟ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ତ ସୁରକ୍ଷିତ ସ୍ଥାନରେ ଏହାକୁ ସଂରକ୍ଷିତ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି? କୋଉଠି ନେଇ ରଖିବେ ସବୁ ଧାନ?
ଘର ପାଖରେ।
ବର୍ଷାରେ ନଷ୍ଟ ଯଦି ହେଇଯାଉଛି?
ନା ନା, ହବନି ସେଠି।
କିନ୍ତୁ ଆପଣ ଯେମିତି ହେଲେ ନେଇଯିବେ। ଆପଣ ଦେଖୁଛନ୍ତି ଦୃଶ୍ୟ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ମଉସା, ଯେମିତି ହେଲେ ନେଇକି ଧାନକୁ ସୁରକ୍ଷିତ ସ୍ଥାନରେ ରଖିବେ। ଅନ୍ଧାର ହେଲାଣି, ତା ସତ୍ତ୍ୱେ ମଧ୍ୟ ସେମାନେ ଧାନ ବିଲରେ ନିଜର ଯେଉଁ ଧାନ ଯେତିକି ବି ଅମଳ ରହିବ ତାକୁ ନେଇକରି କେମିତି ସଂରକ୍ଷିତ ରଖିବେ, ସୁରକ୍ଷିତ ସ୍ଥାନରେ ରଖିବେ, ସେ ନେଇ ଯାହାକି ବ୍ୟବସ୍ଥା କରୁଛନ୍ତି। ତେବେ ଆଉ ଗୋଟେ ପଟେ ଯାହାକି କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ ଯେ ବର୍ତ୍ତମାନ କେତେ ପ୍ରଭାବିତ ହେବ ବା କେଉଁ ପ୍ରକାର କିଛି ଆଲର୍ଟ, ଯାହାକି ଜରୁରୀକାଳୀନ ପରିସ୍ଥିତି, ଯାହାକି ଆଜି ଏଡିଏମ୍ ସାର୍ ମଧ୍ୟ କହୁଥିଲେ, କେବଳ ଯାହା ସୂଚନା ଦିଆଯାଇଛି ଯେଉଁ 85% ଯେଉଁ ଧାନ ଅମଳକ୍ଷମ ହେଇଯାଇଛି, ସେଇ ଧାନ ଗୁଡ଼ିକୁ ବର୍ତ୍ତମାନ ଅମଳ କରି ବା ଧାନ ବିଲରୁ ନେଇ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଯାହାକି ପରାମର୍ଶ ଦିଆଯାଇଛି। ତେବେ ଆଉ ଯାହା ପରବର୍ତ୍ତୀ ଯାହାକି ନିର୍ଦ୍ଦେଶ ଆସିବ, ଆଜି ହିଁ ସ୍ପଷ୍ଟ ହେଇଯିବ, କାରଣ ଯେତେ ମାତ୍ରାରେ ଯେଉଁ ଘନୀଭୂତ ଯେତେ ସମୟ ଗଡ଼ିବ ବା ଦିନ ଗଡ଼ିବ, ସେଇଭଳି ଭାବରେ ଯେତେ ସମ୍ଭାବ୍ୟ ବାତ୍ୟାର ଯେଉଁ ରୂପରେଖକୁ, ଯେଉଁ ତାର ସ୍ଥିତିକୁ ସଠିକ ଭାବରେ ଆକଳନ କରାଯାଇପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବି ସାମୁଦ୍ରିକ ଝଡ଼ ଆସୁଛି, ସେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯଦି ଆମେ କହିବା ବାଲେଶ୍ୱର, ଯାହାକି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି।
ଏବଂ ସମସ୍ତେ ବର୍ତ୍ତମାନ ମୁଣ୍ଡରେ ହାତ ଦେଉଛନ୍ତି, ଯଥାଶୀଘ୍ର ନିଜ ଅମଳକ୍ଷମ ଧାନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଚିନ୍ତା ରହିଛି, ଏଇ ଧାନକୁ ସୁରକ୍ଷିତ ଭାବରେ ରଖିବେ କେମିତି?
ନିଶ୍ଚିତ ଭାବରେ ସୋମନା, ଯେତେବେଳେ ବାତ୍ୟାର କଥା ଆସେ, ବାଲେଶ୍ୱର ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାଏ। ଆମେ ମଧ୍ୟ ଦେଖୁଥିଲୁ ଦୃଶ୍ୟ, ଚାଷୀ କୂଳ କେମିତି ହତାଶ ହେଉଛନ୍ତି। ଜଣେ ବୟସ୍କ ଲୋକ ମଧ୍ୟ ଚାଷ ଜମିରେ ରହିଛନ୍ତି, ତାଙ୍କର ଏଇ ଯେଉଁ ଅମଳକୁ କେମିତି ସୁରକ୍ଷିତ ସ୍ଥାନକୁ ନେବେ, ବର୍ଷାକୁ ନେଇ ଭୟଭୀତ ମଧ୍ୟ ହେଲେଣି। ବହୁତ ବହୁତ ଧନ୍ୟବାଦ ସୋମନା, ଆପଣଙ୍କର ତମାମ ଆଲୋଚନା ପାଇଁ।